ଟେକିବେ। ରଜରେ ଆସିଥିଲା।
ରଜ ମୁଭି, ଲାଷ୍ଟ ରଜ ମୁଭି ଅନୁଭବ ମହାନ୍ତିଙ୍କର କଣ ଥିଲା? ହାତ ଉପରେ କରିବେ। I want to see your hands up in the ଯିଏ କହିଦେବେ ତାଙ୍କୁ ଟୁଟୁ ଭାଇ ଯେହେତୁ ଅନୁଭବକୁ ବହୁତ ବେଶୀ ଭଲ ପାଆନ୍ତି, ଦ ଷ୍ଟାର ମେକର,
ନାଇଁ, ତାକୁ ଶୁଭମ ହକ୍ ଦେବେ। ହେଲା,
ତାଙ୍କ ପାଇଁ ମୁଁ କହୁଛି, ମୁଁ ତ ଦେଇଦେବି, ହଗ୍ ବି ଦେଇଦେବି, କିସ୍ ବି ଦେଇଦେବି, କିନ୍ତୁ ଟୁଟୁ ଭାଇ ମୁଁ କହୁଛି, ଏଇଟା ଆନାଉନ୍ସମେଣ୍ଟ, ଯିଏ କହିଦେବେ ଟୁଟୁ ଭାଇଙ୍କ ତରଫରୁ ଆଜି ଏଇଠି ଆନାଉନ୍ସମେଣ୍ଟ କରାଯାଉଛି, ଭୁବନେଶ୍ୱରରେ 3 BHK ଘର
ଲଞ୍ଚ କରିବେ ନା କଣ ଟୁଟୁ ଭାଇ? ନାଇଁ,
ଆଉ 4ଟି ଫିଲ୍ମରେ କାମ।
ଅନୁଭବ ଆସିଛନ୍ତି 4 ବର୍ଷର ଗ୍ୟାପ୍ ପରେ।
क्या बात है, क्या बात।
ସୋ ସେଲ୍ସମ୍ୟାନ ଏବେ ଲଣ୍ଡନ ପହଞ୍ଚି ଯାଇଛନ୍ତି, ତ ଆମେ ସିକ୍ୱେଲ ଜାଣିବା।
ଚର୍ଚ୍ଚା, ଏ ଚର୍ଚ୍ଚା ଓଡ଼ିଶାରେ ନାହିଁ, ପୁରା ବିଶ୍ୱରେ ପହଞ୍ଚୁଛି ଆଜ୍ଞା।
ୟେସ୍,
ଲଭ୍ ଇନ୍ ଲଣ୍ଡନର ଚର୍ଚ୍ଚା ସବୁ ପିଲାଙ୍କ ପାଖରେ ପହଞ୍ଚି ସାରିଲାଣି। ମାନେ ଏମିତି ଜଣେ ଷ୍ଟାର ଯିଏ ଲାଷ୍ଟ ବିଗତ ଗୁଡାଏ ଫିଲ୍ମ ଆପଣ ଦେଖିଥିବେ, କେତେବେଳେ ଥାଇଲାଣ୍ଡରେ ସୁଟ୍ ହଉଛି, କେତେବେଳେ ବ୍ୟାଙ୍କକରେ ସୁଟ୍ ହଉଛି, କେତେବେଳେ ପଟାୟାରେ ସୁଟ୍ ହଉଛି, କେତେବେଳେ ଏବେ ଦେଖନ୍ତୁ ପୁଣି ବାରିପଦାରେ ସୁଟ୍ ହଉଛି, ତ ପୁଣି କେତେବେଳେ ଆଜ୍ଞା ଲଣ୍ଡନରେ।
ବାରିପଦାରେ ସୁଟ୍ ହଉଛି।
The taste of our state is getting to the national platform. That's what matters a lot. ମୁଁ ଚାହିଁବି ଗୋଟେ ଜୋରଦାର ତାଳି ପୁଣି ଥରେ ବାଜିବ ଆଉ ଏକା ସାଙ୍ଗରେ ମହାପ୍ରଭୁଙ୍କ ପାଖରୁ ଟିକେ ଭଲ ପାଇବା, ଆଶୀର୍ବାଦ କାମନା କରିବା।
ୟେସ୍,
ଦୁଇ ହାତ ଉପରକୁ ଟେକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ସୋ ବିଲକୁଲ, ସୋ ଆପଣମାନେ ଏଇଠି ସମସ୍ତେ ଅଛନ୍ତି ଯାହାର କି ଲଭ୍ ଇନ୍ ଲଣ୍ଡନ, ଯାହାକୁ ବହୁତ ସାରା ଆମେ ଲଭ୍ ଦବା।
ଆଚ୍ଛା, ତମର ଲଭ୍ ଇନ୍ କୋଉଠି ହେଇଥିଲା? ଭୁବନେଶ୍ୱର?
ଆମେ ଭୁବନେଶ୍ୱର ଲୋକ, ଏଠି ଆମେ ଆଉ ବାପା ମା କୁଆଡ଼େ ବାହାରକୁ ଛାଡ଼ିଲେନି ଲଭ୍ କରିବା ପାଇଁ।
ଲଭ୍ ଇନ୍ ଭୁବନେଶ୍ୱର ହେଇଥିଲା।
ଏଇଠି ସେଇ ଦେଖି ଦେଖି ୱାନ୍ ସାଇଡେଡ୍ ଲଭ୍ କରି କରି ଆମେ ରହିଗଲୁ।
ମୋର ଆକ୍ଚୁଆଲି
ଏକ ସେକେଣ୍ଡ,
ଆରମ୍ଭ ନାଇଁ ଭୁବନେଶ୍ୱର ନାଇଁ, ମୋର ନାଇଁ, ଭୁଲ, ମୋ ଟୋଟାଲ ୟୁନିଟ୍ 6, ତାପରେ ୟୁନିଟ୍ 4, ୟୁନିଟ୍ 8, ମୋର ଛକ ସାଇ।
ନାଇଁ, କୋଉଠୁ? ବାରିପଦା। ଆଚ୍ଛା, ମାନେ ଗଳି ଗଳି, ଛକ ଛକ, ସାହି ସାହି,
ହଁ, ସେଇଥିପାଇଁ ଫିଲ୍ମଟା ମୋ ଉପରେ ହେଇପାରୁନାହିଁ, ନହେଲେ ହେଇସାରନ୍ତାଣି। ଦେଖ, ବଡ କେତେ ଗଳି ବୁଲିବେ, କେତେ ଷ୍ଟୋରି କରିବେ।
କେତେ ଗଳି ବୁଲିବେ ନାଇଁ? ହଁ,
ଦେଖ, ବଡ ଷ୍ଟାରଙ୍କର ବଡ ଏକଦମ ଲଣ୍ଡନ।
ବଡ କାହାଣୀ। ସେଥିପାଇଁ ବଡ ବଡ ଷ୍ଟାର୍ସ ମାନେ ଆମ ସହିତ ଅଛନ୍ତି। ଆଣ୍ଡ ଆକ୍ଚୁଆଲି ବିଗ୍ କାନଭାସର ସିନେମା ବହୁତ ବର୍ଷ ପରେ ରଜରେ ପୁଣି ରିଲିଜ ହଉଛି, ଯୋଉ ରଜରେ ଏଇଥରକ ପୁଣି ଆସିବ ଗୋଟେ ମାନେ ତ୍ରିକୋଣୀ କାହାଣୀ, କାହିଁକିନା ତିନି ତିନିଟା ସିନେମା ରିଲିଜ ହଉଛି, ତା ଦେହରେ ଆମ ସୁପରଷ୍ଟାର ଅନୁଭବଙ୍କ ସିନେମା ରିଲିଜ ହଉଛି।
ୟେସ୍, ଏଇଆ କହିବା ପାଇଁ ଚାହୁଁଥିଲି।
ଆଣ୍ଡ ଆମେ ଯୋଉ ରଜକୁ ଆମେ ଚାହିଁ ବସିଥାଉ କି ଆମେ ସମସ୍ତେ ଓଡିଆ ମାନେ ଚାହୁଁ କି ଆମେ ରଜରେ ଓଡିଆ ସିନେମା ଦେଖିବାକୁ ଯିବା।
ଆଚ୍ଛା, ଗୋଟେ କ୍ଷମା କରିବେ, ମୁଁ ଇଣ୍ଟରାପ୍ଟ କଲି। ଅନୁଭବ ଆଉ ରଜ ଏଇ ଦୁଇଟା ଆଜ୍ଞା ସମାନ ସମାନରେ ଚାଲେ। ରଜ ଆସିବ ମାନେ ଘରେ ଘରେ କଥା, ଅନୁଭବ ଭାଇଙ୍କର ଫିଲ୍ମ ଆସୁଛି, ଭାଇଜାନଙ୍କର ଫିଲ୍ମ ଆସୁଛି। ଏ ରଜ କଥାଟା ଶୁଣିବା ପାଇଁ 6 ବର୍ଷ ହେଇଗଲା ଆଜ୍ଞା। ଇଏ ଆଜ୍ଞା ଏ ବର୍ଷ ଆସୁଛି। ଲାଷ୍ଟ ପୂର୍ବ ରଜ ବର୍ଷରେ, ମାନେ ଯୋଉଟା କହୁଛି ଅନୁଭବଙ୍କର ଶେଷ ରଜ ଫିଲ୍ମ କୋଉଟା ଥିଲା, କିଏ କହିପାରିବେ? ଟିକେ ହାତ ଉପରକୁ କରିବେ। ନାଇଁ କହି ଏଇ ତ ଆଉ ମୁଁ ପଚାରିଥିଲି ଆପଣଙ୍କୁ, ଆପଣ କାହିଁ କହିଲେ?
ନାଇଁ, ରଜରେ ଆସିଥିଲା କହିବେ, ହାତ ଟେକିବେ।
ହଁ, ରଜରେ ରଜ ମୁଭି, ଲାଷ୍ଟ ରଜ ମୁଭି ଅନୁଭବ ମହାନ୍ତିଙ୍କର କଣ ଥିଲା?
ରଜରେ ଆସିଥିଲା।
ହାତ ଉପରେ କରିବେ। I want to see your hands up in the ଯିଏ କହିଦେବେ ତାଙ୍କୁ ଟୁଟୁ ଭାଇ ଯେହେତୁ ଅନୁଭବକୁ ବହୁତ ବେଶୀ ଭଲ ପାଆନ୍ତି, ଦ ଷ୍ଟାର ମେକର,
ନାଇଁ, ତାକୁ ଶୁଭମ ହକ୍ ଦେବେ। ହେଲା,
ତାଙ୍କ ପାଇଁ ମୁଁ କହୁଛି, ମୁଁ ତ ଦେଇଦେବି, ହଗ୍ ବି ଦେଇଦେବି, କିସ୍ ବି ଦେଇଦେବି, କିନ୍ତୁ ଟୁଟୁ ଭାଇ ମୁଁ କହୁଛି, ଏଇଟା ଆନାଉନ୍ସମେଣ୍ଟ, ଯିଏ କହିଦେବେ ଟୁଟୁ ଭାଇଙ୍କ ତରଫରୁ ଆଜି ଏଇଠି ଆନାଉନ୍ସମେଣ୍ଟ କରାଯାଉଛି, ଭୁବନେଶ୍ୱରରେ 3 BHK ଘର
ଲଞ୍ଚ କରିବେ ନା କଣ ଟୁଟୁ ଭାଇ? ନାଇଁ,
ଆଉ 4ଟି ଫିଲ୍ମରେ କାମ। କେବଳ ଜଣେଇ ଦିଆଯିବ, ଦିଆ ହବନି।
କାଗଜ କଲମରେ ଖାଲି ଖାବ।
ୱେଲ୍, ଜୋକ୍ସ ଆପାର୍ଟ, ହଁ, ହାତ ଉପରକୁ ଦେଖିବେ ଯାହାଙ୍କୁ ଜଣା।
ଆଚ୍ଛା ହଁ, କିଏ ହାତ ଟେକିବେ?
ମାନସ ଭାଇ, ତମକୁ ପଚାର, ତମେ ସିନେମା ଲୋକ, ପଚରା ହବନି।
ତମେ ସିନେମା ଲୋକ, ତମେ ଦୂରରେ ରୁହ।
ସେଇଠି ପାଖରେ ମୁଁ ଦେଖୁଛି।
ଆଚ୍ଛା, ସେ ମ୍ୟାଡମ ଜଣେ ହାତ ଉଠେଇଛନ୍ତି,
ନମସ୍କାର, ନମସ୍କାର। ଏଇଟା ମୋ ପାଇଁ ଅଛି ନା ଆମ ମାନଙ୍କ ପାଇଁ? ଅନୁଭବ ଭାଇଙ୍କ ପାଇଁ ଆଣିଛନ୍ତି ନା ମୋ ପାଇଁ ଆଣିଛନ୍ତି?
ଆମକୁ ଦେଇ ଦିଅନ୍ତୁ, ବହୁତ ଗୁଳୁଗୁଳିରେ ଠିଆ ହେଲୁଣି।
ଶୁଣ, ଆମକୁ ରଜରେ ରଜ କାମ କରିବା ପାଇଁ ପଡିବ, ଦୁଇରେ ଅନୁଭବ ଭାଇଙ୍କ ଭଳିଆ ପରିଶ୍ରମ କରିବା ପାଇଁ ପଡିବ, ତାହେଲେ ଯାଇକି ଏଇ ମାଜାଟି ମିଳିବ।
ଶୁଣ, ସେ ପିଇବେନି, ଡାଇଟରେ ଥିବେ, ସେ ଆମ ପାଖକୁ ଆସିବ।
ନମସ୍କାର, କଣ ଆପଣଙ୍କ ନାଁ? ସୁପ୍ରିୟା ମ୍ୟାଡାମ, ଟିକେ ଛିଡା ହେଇଯାଅ। ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସୁପ୍ରିୟା ବୋଲି ଜଣେ ଆକ୍ଟ୍ରେସ ବି ଅଛନ୍ତି, ବଢିଆ କଥା। ଆପଣ ସଠିକ ଉତ୍ତରଟି କହିବା ପୂର୍ବରୁ ପଚାରିବି, ଅନୁଭବ ଭାଇଙ୍କର କେତୋଟି ଚଳଚ୍ଚିତ୍ର ଦେଖିଛନ୍ତି ଏ ଯାବତ? ସବୁ ତ ଦେଖିଛନ୍ତି, ଆଉ ସେମିତି କୋଉ ଫିଲ୍ମଟି ନା କହିବେ? ଟିକେ ତାଳି ବାଜିବନି ଆଜ୍ଞା? ମାନେ ମୋର ଏଇ ସିଲି କ୍ୱେଶ୍ଚନ ର ଡେଫିନେଟ ଆନ୍ସର ଆଜ୍ଞା, ସବୁ ଫିଲ୍ମ ତ ଆମେ ଦେଖିଛୁ, ମୁଁ ବି ଦେଖିଛି, I am a fan boy. ଆପଣ କୁହନ୍ତୁ, କୋଉ ମୁଭିଟି ଥିଲା ଶେଷ ରଜ ମୁଭି? ଅଭୟ। ଅଭୟ ବୋଲି କେତେ ଜଣ ମାନୁଛନ୍ତି, ଟିକେ ହାତ ଉପରକୁ କରିବେ। ଯୋଉମାନେ ଅଭୟ ସାଙ୍ଗରେ ଆଜ୍ଞା ସହମତ, ବଡ ପାଟିରେ ଗୋଟେ ହୋ ଦେବେ। ହୋ ନାଇଁ, କନଫିଡେନ୍ସ ପାଉନି, କନଫିଡେନ୍ସ ପାଉନି।
ନାଇଁ, ଆଉ କଣ?
ଆଉ କଣ?
ଧନ୍ୟବାଦ ସୁପ୍ରିୟା ମ୍ୟାଡାମ, ପ୍ଲିଜ ବସିଯାଆନ୍ତୁ। ଆଚ୍ଛା, ମୁଁ ଏଇଠି ଆସିବି ଏଇ ଭାଇଙ୍କ ପାଖକୁ। ଧନ୍ୟବାଦ, ନମସ୍କାର। କଣ ତମ ନାମ?
ଶ୍ରୀକାନ୍ତ।
ତମ ଦାଢିଟା ଅନୁଭବ ଭାଇଙ୍କ ସାଙ୍ଗରେ ମ୍ୟାଚ୍ ବିଲକୁଲ କରୁନି। କଣ ଭଲ ଲାଗେ ଅନୁଭବ ଭାଇଙ୍କର କୁହନ୍ତୁ?
Okay, acting.
ଆଉ
ଆକ୍ଟିଂ।
ଷ୍ଟାଇଲ ଭଲ ଲାଗେନି? ହ୍ୟାଣ୍ଡସମ୍, ଏତେ ଦମଦାର କ୍ୟାରେକ୍ଟର, ସ୍କ୍ରିନ୍ ପ୍ରେଜେନ୍ସ ଭଲ ଲାଗେନି?
ଆକ୍ଟର, ଆକ୍ଟିଂ ଭଲ ଲାଗେ, ବହୁତ ହି ଭଲ ଲାଗେ ଆକ୍ଟିଂ।
ଯଦି କୁହାଯିବ ତିନିଟି ଶବ୍ଦରେ ଅନୁଭବ ଭାଇଙ୍କୁ ଆପଣ ନିଜ ପ୍ରେମ, ନିଜ ଭଲ ପାଇବା ଅନୁଭବ ଭାଇଙ୍କ ପ୍ରତି ଜତେଇବେ, ଭାଇଜାନ ପ୍ରତି ଜତେଇବେ, ତାହେଲେ କେମିତି ଜତେଇବେ?
ये से କୋଉଠି
ନେକ୍ସଟ।
ତିନିଟା ଶବ୍ଦ।
ହଁ, ତିନିଟା ଶବ୍ଦରେ, it's very clear.
ମତେ ତାଙ୍କ ଆକ୍ଟିଂ ଭଲ ଲାଗେ।
ସେପଟୁ କହୁଛନ୍ତି ସ୍ମାର୍ଟ ଆନ୍ସର କଣ?
I love you.
ପୁରା ଲାଇନ କହିବେ I love you ଅନୁଭବ, ପୁରା ଏକ୍ଜାକ୍ଟଲି ଜୋରରେ।
ମୁଁ ଏକ୍ଜାକ୍ଟଲି ସେୟା ହିଁ ଭାବିଥିଲି।
I love you Anubhav.
ଓ, ଟିକେ ତାଳି ବାଜିବ ସମସ୍ତଙ୍କ ହାତରୁ। ଯୋଉମାନେ ଆକ୍ଚୁଆଲି ଅନୁଭବ ଭାଇଙ୍କୁ ଭଲ ପାଆନ୍ତି, ସେମାନେ ବଡ ଜୋରରେ ଚିଲେଇକି ଦେଖେଇବେ।
ଫ୍ୟାନ୍ସ ଅଛନ୍ତି।
क्या बात है! ଫ୍ୟାନ୍ସ ନୁହେଁ, ଦ ଡାଇ ହାର୍ଟ ଫ୍ୟାନ୍।
ବଟ୍ ସେଇଠି ସେଇ ତାଙ୍କୁ ପଚାରିବାକୁ ଯାଇଥିଲୁ ଆମ ଚିତାବାଘଙ୍କୁ ଯେ black and yellow, black and yellow, ମତେ ତ ଦେଖାଯାଉନି, ଆମ କ୍ୟାମେରା ଭାଇମାନେ ପୁରା ଘୋଡେଇ ଦେଇଛନ୍ତି।
ହଁ, ଚିତା।
ପୁରା ପଟା ପଟା ହେଇକି ଆପଣ ଆସିଛନ୍ତି, ପୁରା ଚିତାବାଘ ନା?
ଆଚ୍ଛା, ଏଇଠି। ହଁ, କଣ ଚଳଚ୍ଚିତ୍ର ନାମ?
ଆନ୍ସରଟା କଣ?
ପ୍ରେମ କୁମାର।
ପ୍ରେମ କୁମାର ବୋଲି କେତେ ଜଣ ଭାବୁଛନ୍ତି? ଟିକେ ଜୋରରେ ହୋ କରିବେ। ହୋ ନାଇଁ, 10% ଲୋକ ଜମା କହିଲେ, 10% ଲୋକ ହୋ କହିଲେ।
ଓ ନୁହେଁ, 10%।
ଛାଡ଼, ତମକୁ ନା 3 BH ଆଜ୍ଞା।
ମାନେ କରେକ୍ଟ ଆନ୍ସର ନୁହେଁ।
କରେକ୍ଟ ଆନ୍ସର ନୁହେଁ ବୋଲେ ତ ଜନତା ଜନାର୍ଦ୍ଦନ କହୁଛନ୍ତି, ଆମେ କହିବୁନି।
କହିବୁ, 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 ୱେଟ୍ କର।
ନମସ୍କାର, What's your name? What's your name? What's your name? What's your name? କଣ ନାମ ଆପଣଙ୍କର? ଆକାଂକ୍ଷା। ବହୁତ ବହୁତ ଧନ୍ୟବାଦ। ଏମିତି ଜନସେବା କରନ୍ତୁ, ପାଣି ବାଣ୍ଟନ୍ତୁ, ଗରମ ପ୍ରବଳ ହଉଛି। ମୁଁ ଏ ପାଖକୁ ଆସିବା ପାଇଁ ଚାହିଁବି। Anyone from this side? ସେଇଠି ଆଗକୁ ଆସନ୍ତୁ। ଆପଣଙ୍କ ହାଇଟଟା ଟିକେ ଅନୁଭବ ଭାଇଙ୍କ ସାଙ୍ଗରେ ମିଶୁଛି। ଆଉ ଟିକେ, ଆଉ 4-5 ଇଞ୍ଚ ଲମ୍ବା ହେଇଥିଲେ ହେଇଥାନ୍ତା, କିନ୍ତୁ ଭାଇଙ୍କର ହାଇଟ୍ ପାଖା 6 ଫୁଟ ଉପରେ ନା, କଣ କରିପାରିବା। କଣ ନାମ ଆପଣଙ୍କର
ଶୁଭମ, ଟୁଲରେ ଠିଆ କରିଦେବା, ଟୁଲରେ ଠିଆ କରିଦେବା।
ଆଜ୍ଞା? ସନ୍ତୋଷ। ଧନ୍ୟବାଦ ଗୁଡି। ସନ୍ତୋଷ, କୁହନ୍ତୁ।
ଅଭୟ 2017
ଅଭୟ 2017
ରଜ ରିଲିଜ।
କନଫର୍ମ?
କନଫର୍ମ, 100% ଲକ୍।
ଲକ୍? ପୁରା ଲକ୍?
ପୁରା ଲକ୍।
100 100 ଲକ୍?
100ରେ ଲକ୍।
ଗୋଟେ ଡାଇଲଗ କହିଲ ଦେଖିବା, ତାହେଲେ ମାନିବି।
ଡାଇଲଗ ଅଭୟରେ
ଏଇଠି
I am a common man.
Is not more a common man. ଟିକେ ଜୋରଦାର ତାଳି ବାଜିବ ଭାଇ ପାଇଁ। ସଠିକ ଉତ୍ତର କି ନାହିଁ ବାକି ଅଡିଏନ୍ସ କହିବେ। ହଁ କି ନାହିଁ?
ୟେସ୍।
25% ଲୋକ କହିଲେ ହଁ। ମାନେ ଲୋକେ ମତେ ଲାଗୁଛି ସବୁ କନଫ୍ୟୁଜନରେ ଅଛନ୍ତି। ଆପଣ କୁହନ୍ତୁ। ଲାଷ୍ଟ ମୁଭି ନୁହେଁ, ଶେଷ ରଜ ଚଳଚ୍ଚିତ୍ର କଣ ଥିଲା? କାହିଁକି ନା ରଜ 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 ଏମିତି ଗୋଟେ ନାଁରେ ଭାଇ ଯେତେବେଳେ ରଜରେ ଆସନ୍ତି, ସିନେମା ହଲରେ ଆଜ୍ଞା ଟିକେଟ ଅଭାବ ପଡିଯାଏ। କଣ କହିବେ? ତାଙ୍କର ପ୍ରେମ କୁମାର। ପ୍ରେମ କୁମାର ନା ଅଭୟ ତାପସ ସରଗରିଆ ଭାଇ ସେପଟେ ହାତ ଉଠେଇ କହୁଛନ୍ତି, ନା ନା, ବାରିପଦା ମଜା ମିଳୁନି, ସେ ମଜା ମିଳୁନି, ମୁଢି ମାଂସ ଭଳିଆ ଟେଷ୍ଟ ବାଲା ଜବାବଟି ଆସୁନାହିଁ।
ନାଇଁ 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 ନାଇଁ।
ତେବେ ଆଜ୍ଞା ଆପଣମାନେ ଖୋଜିବା।
ସୋ ଆକ୍ଚୁଆଲି।